ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଏସ୍ଏସ୍ଟି ପିଲା ଓ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ଜୀବନ ଦୋଛକିରେ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପାରାଦୀପ ବନ୍ଦର ଏରିଆରେ ସବୁ କମ୍ପାନୀମାନଙ୍କର ମାନମାନି ଚାଲିଛି। ଯଥା ଯେତେବେଳେ ପାରାଦୀପର ସବୁ କମ୍ପାନୀମାନେ ନିଜ ନିଜର କମ୍ପାନୀ ଗଢ଼ିଲେ, ସେତେବେଳେ ସେମାନଙ୍କ ଚୁକ୍ତିନାମା କରିଥିଲେ କି କମ୍ପାନୀ ଏରିଆରେ ଯେତେ ଦଳିତ ଓ ଏସ୍ଏସ୍ଟି ଏବଂ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କୁ ଆଗ ଚାକିରି ଦିଆଯିବ ଓ ଚୁକ୍ତିନାମାକୁ ଆଖି ଆଗରେ ରଖି ଚାକିରି ଦେଇଥିଲେ। କିନ୍ତୁ ଦୁଃଖର ବିଷୟ କଥା, ଏବେ କମ୍ପାନୀମାନେ ସେମାନଙ୍କ ଉପରେ ଅତ୍ୟାଚାର କରିବା ଓ ପେଟକୁ ଲାତ ମାରିବାକୁ ପଛାଉନାହାନ୍ତି। ତେଣୁ ଏ ବିଷୟରେ କଲେକ୍ଟରଙ୍କୁ ସୂଚନା କର୍ମୀ ବନମାଳୀ ଦାସ ଓ ଅଲ୍ ଇଣ୍ଡିଆ ଏସ୍ଏସ୍ଟି ହ୍ୟାଣ୍ଡିକ୍ୟାପ୍ଟ ଓ ଏସ୍ଏସ୍ଟି ଦିଲ୍ଲୀରୁ ନାରାୟଣ ଦାସ ଆଜି ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି କି ସବୁ କମ୍ପାନୀମାନେ ରାଷ୍ଟ୍ରପତିଙ୍କ ଚୁକ୍ତିନାମାକୁ କିଭଳି ଅଣଦେଖା କରାଯାଉଅଛି ବୋଲି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅଭିଯୋଗ ପ୍ରଦାନ କରିଥିଲେ।
Shri Narayan Chandra Das, National Secretary of All India Confederation of SC/ST Organizations, New Delhi.
ଆଚ୍ଛା, ଆପଣଙ୍କର ଅଭିଯୋଗଟା କ'ଣ ଅଛି, ଯାହାକି ଆପଣ ଆଜି କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛନ୍ତି?
ଅଭିଯୋଗ ଅନେକ। ପାରାଦୀପ ପୋର୍ଟ ଟ୍ରଷ୍ଟ ଠାରୁ ଆରମ୍ଭ କରି ପାରାଦୀପ ଫସ୍ଫେଟ୍ ଲିମିଟେଡ଼ ଆଉ ଯେତେ ସେଠି ଅର୍ଗାନାଇଜେସନ୍ସ ବା ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ ହେଇଛି ଜଗତସିଂହପୁର ଜିଲ୍ଲାରେ, ସେଥିରେ କୌଣସି reservation policy, SC/ST reservation policy କିମ୍ବା OBC କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପଲିସି, ତାକୁ କୌଣସି ଲାଗୁ କରାଯାଉନି। ଯେତିକି ସମୟ ଥିଲା, ଯେତିକି ଲୋକ ଆମର ଥିଲେ, ସେମାନଙ୍କୁ ବିଦା କରିସାରିଲା ପରେ PPL କଥା, ସ୍ପେଶାଲ କଥା କହୁଛି, PPL privatisation ହେଲା ପରେ ଗଭର୍ଣ୍ଣମେଣ୍ଟର ସେୟାର ଅଛି 26% ବା 25%, କିନ୍ତୁ ତାକୁ ସେ ପରସେଣ୍ଟେଜରେ ପ୍ରାଇଭେଟେସନ୍ ହେଲା ପରେ, ଜୁଆରି ନେଲା ପରେ ଆଉ ଯିଏ ସେ ବର୍ତ୍ତମାନ ଚାଲିଛି, ସେଥିରେ ରିଜର୍ଭେସନ୍ ପଲିସି ଫଲୋ କରାଯାଉନି, ଯେଉଁଥିରେ କି ଆମେ ସବୁ ବଞ୍ଚିତ ରହୁଛୁ।
ବର୍ତ୍ତମାନ ଯେଉଁ ଆମର ମହାମହିମ ରାଷ୍ଟ୍ରପତିଙ୍କ କତିରେ ତ ଆପଣଙ୍କର ଚୁକ୍ତିନାମା ହେଇଥିଲା, ଆପଣ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ।
ଆଜ୍ଞା।
ହାଇକୋର୍ଟରେ ବି ଆପଣଙ୍କର ଡିଗ୍ରୀ ହେଇଥିଲା।
ଡିଗ୍ରୀ ହେଇଛି ବା ସେ ଅର୍ଡ଼ର ଦେଇଛନ୍ତି।
କିନ୍ତୁ ତାଙ୍କୁ କ'ଣ ଏ PPL ଉଲ୍ଲଂଘନ କରୁଛି?
ମାନୁନାହିଁ, ମାନୁନାହିଁ।
ତ ଏ ବିଷୟରେ ପ୍ରଶାସନ କ'ଣ କହୁଛି?
ପ୍ରଶାସନ ନିକଟରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଗୋଟେ ମେମୋରାଣ୍ଡମ୍ ଦେଉଛୁ ଯେ ଏଇ ସବୁ ରିଜର୍ଭେସନ୍ ପଲିସି।
ଯେତେବେଳେ କି ଏମାନଙ୍କର ରହିଛି ପ୍ରଶାସନର ପ୍ରତ୍ୟେକ ଗରିବମାନଙ୍କ ପାଇଁ ଯେଉଁ ଫ୍ୟାକ୍ଟ୍ରି, ଯେଉଁମାନେ ତାଙ୍କର ଜମି ହରେଇଛନ୍ତି, ଜମି ହରା ଲୋକ ଅଛନ୍ତି, ସେମାନଙ୍କର ସଂରକ୍ଷଣ, ସେମାନଙ୍କୁ ଯେଉଁ ନିଯୁକ୍ତି ଦେବା, ଏଇ ଯେଉଁ ପ୍ରଚାର କରୁଥିଲେ, ଏଇ ଯେଉଁ ଚାରିପଟରେ ଯେମିତି ପ୍ରଚାର ଚାଲିଲା ଯେ କି ଆମର ଏତେ ଲକ୍ଷ, 2 ଲକ୍ଷ ବେକାରୀ ନିଯୁକ୍ତି ହେବେ, ଏଇଟା କ'ଣ ଗୋଟେ ପ୍ରହସନ ଥିଲା କି?
ପ୍ରହସନ, ପୁରା ଟୋଟାଲି ପ୍ରହସନ। ଖାଲି ବଞ୍ଚିତ କରୁନାହାନ୍ତି ଅଧିକାରରୁ, ସେମାନେ
ତାମାନେ ଏମାନଙ୍କର ଗରିବ ପ୍ରତି ଗୋଟେ ଛଳନା ନୁହେଁ କି?
ସମ୍ବିଧାନର ଉଲ୍ଲଂଘନ କରୁଛନ୍ତି। ଧାରା ଗୁଡ଼ିକ ସବୁ, ଆର୍ଟିକଲ ଯେତେ ଅଛି ସବୁ, ରିଜର୍ଭେସନ୍ କ'ଣ, ଇଭେନ୍ ଜେନେରାଲ ପଲିସି ଗୁଡ଼ାକୁ ଟୋଟାଲି ଯେଉଁ
ବର୍ତ୍ତମାନ ଦେଖିବାକୁ ଗଲେ ଏମାନେ ଯେଉଁ ଉଲ୍ଲଂଘନ କରୁଛନ୍ତି, ପ୍ରଶାସନ ସେମାନଙ୍କ ସହିତ ମଧୁଚନ୍ଦ୍ରିକା ରଖି ଏ ଯେଉଁ ନିରୀହ ବେକାରୀମାନଙ୍କୁ ନିଯୁକ୍ତି ଦେବା କଥା ଯେଉଁ ଡିମ୍ ଡିମ୍ ବଜାଉଛନ୍ତି, ଏଇଟା ଗୋଟେ ଛଳନାତ୍ମକ ଖେଳ ନୁହଁ କି?
ନିଶ୍ଚୟ ପୁରା ଛଳନା। ଆଜି ପର୍ଯ୍ୟନ୍ତ ଦେଖାଯାଉ ଯେ ଦୀର୍ଘ 20-22 ବର୍ଷ ଠାରୁ ଆରମ୍ଭ କରି ରିଜର୍ଭେସନଟାକୁ ପୁରା ଟୋଟାଲି ବନ୍ଦ କରାହେଇଛି 2000 ମସିହାରେ।
ତାମାନେ ଏଇଟା ଲୋକମାନଙ୍କୁ ଗୋଟେ ଅନ୍ଧାର ଭିତରେ ରଖି ପ୍ରଶାସନ ଗୋଟେ ଖେଳ କରୁଛି, ନିଜର ପକେଟ ଗରମ କରିବା ପାଇଁ ଆଜି ନିରୀହ ଗରିବ ଲୋକମାନଙ୍କ ସହିତ ଗୋଟେ ଛଳନାତ୍ମକ ନାଟକ କରୁଛି।
ରଖି ପୁରା ସମ୍ପୂର୍ଣ୍ଣ ପ୍ରବଞ୍ଚନା, ପୁରା ଟୋଟାଲ ପ୍ରବଞ୍ଚନା,
ତାହେଲେ ଆକୁ ଆମେ କ'ଣ କହିବା? ପ୍ରତିଶ୍ରୁତିର ସରକାର କହିବା?
ଫେଲୁଅର।
ଠିକ୍ ଅଛି, ଏ ବିଷୟରେ ଆପଣ ଆଗକୁ କ'ଣ କରିବାକୁ ଚିନ୍ତା କରୁଛନ୍ତି?
ଆଗକୁ ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ମେମୋରାଣ୍ଡମ୍ ଦେଉଛୁ, ତାପରେ ବର୍ତ୍ତମାନ ଆମ କନଫେଡେରେସନ୍ ତରଫରୁ ମୁଁ ବର୍ତ୍ତମାନ ପାର୍ଲାମେଣ୍ଟାରୀ କୋଶ୍ଚିନ୍ କରିବି। SC/ST commission ଦିଲ୍ଲୀର ନୂଆ ଏବେ ବି ପୋଷ୍ଟିଂ ପାଇଛନ୍ତି, ଫିଲ୍ଅପ୍ ହେଇଛି ଅଳ୍ପ ଦିନ ହେଲା, ସେଟାକୁ ତାଙ୍କ ପାଖକୁ ତାଙ୍କ ନୋଟିସ୍ ନେବି। ତା ସହିତ ଏଇ ଯେଉଁ ମେମୋରାଣ୍ଡମ୍ ସହିତ ରାଷ୍ଟ୍ରପତି ଯେଉଁ ଯାହା କରିବେ, ତାପରେ ଆମେ କିଛି ଆଶା ଅଛି ଯେ ନିଶ୍ଚୟ କିଛି ଫଳପ୍ରଦ ହେବ।
ଆଚ୍ଛା, ଆମର ଯେଉଁ ପ୍ରଶାସନ ସେଠାରେ ଯେଉଁ ଚୁକ୍ତିନାମା କରିଛନ୍ତି ବା ମହାମହିମ ରାଷ୍ଟ୍ରପତି ଯେଉଁ ଚୁକ୍ତିନାମା କରିଛନ୍ତି, ହାଇକୋର୍ଟ ଯେଉଁ ଚୁକ୍ତିନାମା PPL ସହିତ କରିଛି ବା ବିଭିନ୍ନ କମ୍ପାନୀ ସହିତ କରିଛି, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ବା SC/ST ଶ୍ରେଣୀ ଲୋକଙ୍କ ପାଇଁ ଯେଉଁ ନିଯୁକ୍ତିର ସୁଯୋଗ, ଯେଉଁ ନିଯୁକ୍ତିର ସୁବିଧା ଅଛି, ସେଗୁଡ଼ାକ ପ୍ରଶାସନ ସହିତ ବା ପ୍ରଶାସନର କଥା ଏମାନେ ଏବେ ଉଲ୍ଲଙ୍ଘନ କରୁଛନ୍ତି, ମାନୁନାହାନ୍ତି। ତା ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ଆଉ ଆଗକୁ ବା କ'ଣ ପଦକ୍ଷେପ ନେବେ?
2002ରେ ଯେତେବେଳେ ପିପିଏଲ୍ ଘରୋଇକରଣ ହେଲା, ରାଷ୍ଟ୍ରପତି ଗୋଟେ ଚୁକ୍ତିନାମା ତା ପିପିଏଲ୍ ସହିତ କରିଥିଲେ ଯେ ସେ ଚୁକ୍ତିନାମାରେ ଉଲ୍ଲେଖ ଅଛି ଯେ ଅନୁସୂଚିତ ଜାତି ଜନଜାତି ଆପଣଙ୍କର ଯେଉଁମାନେ ଏଇ ଯେଉଁ ଡିସାବିଲିଟି ପର୍ସନ୍ ଅଛନ୍ତି, ସେମାନେ ପିପିଏଲ୍ରେ ରହିବେ, ତାଙ୍କୁ ରିଟ୍ରେଞ୍ଚମେଣ୍ଟ କରାହେବ ନାହିଁ। ଆଉ ପିପିଏଲ୍ ଯେଉଁ ରିକ୍ରୁଟମେଣ୍ଟ ପଲିସି ଯେଉଁଗୁଡ଼ାକ ଆପଣଙ୍କର ସଂରକ୍ଷଣ ଭିତରେ ଯେଉଁ ନିଯୁକ୍ତି, ସେଟା ପ୍ରକ୍ରିୟାଟା ଜାରି ରଖିବ। ତେଣୁ ଆକୁ ଆମେ ଚ୍ୟାଲେଞ୍ଜ କାଳେ ସୁରକ୍ଷା ଏଇ ଯେଉଁ କାଳେ କ'ଣ ପ୍ରୋବ୍ଲେମ୍ ହେବ କ'ଣ କରେ, ଆମେ ବି ହାଇକୋର୍ଟରେ 1625 OJC ଗୋଟେ ଫାଇଲ୍ କରିଥିଲୁ। ହାଇକୋର୍ଟ ତା ଦେହରେ ବି କ୍ଲିଅରଲି ମେନସନ୍ କରିଦେଇଛନ୍ତି ଯେ ଅନୁସୂଚିତ ଜାତି ଜନଜାତି ପିପିଏଲ୍ରେ ବର୍ତ୍ତମାନ ସେମାନେ ରହିବେ, ଆଉ ଯେଉଁ ସଂରକ୍ଷଣ ସୁବିଧା ପାଉଥିବେ ସେ ସଂରକ୍ଷଣ ସେମାନେ ଷ୍ଟ୍ରାଟେଜିକ୍ ପାର୍ଟନର ଯିଏ ଜୁଆରି ଯିଏ ନେଇଛି ପାରାଦୀପ ଫସଫେଟ୍ ସେ କଣ୍ଟିନ୍ୟୁ କରିବ।
ଆଚ୍ଛା, ଏ ବିଷୟରେ ଆପଣ ଯେଉଁ କଲେକ୍ଟର ସାର୍ଙ୍କୁ ଅଭିଯୋଗ ଦେଉଛନ୍ତି ବା ଆପଣ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଉଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଦେଲା ପରେ ଏଇଟା ଆର ଜୋର ଧରିବ କି?
ନା, ନିଶ୍ଚିତ ଭାବରେ ଧରିବ, କାରଣ ସେମାନଙ୍କର ଯିଏ ଭାରତର ଯିଏ ଏକ ନମ୍ବର ନାଗରିକ ଆପଣ ମହାମହିମ ରାଷ୍ଟ୍ରପତି, ରାଷ୍ଟ୍ରପତି ଯେଉଁ ଏଗ୍ରିମେଣ୍ଟ କରିଛନ୍ତି, ତେଣୁ ଏଗ୍ରିମେଣ୍ଟଟା ଉଲ୍ଲଂଘନ ଆସୁଛି, ମାନ୍ୟବର ଓଡ଼ିଶା ନ୍ୟାୟାଳୟର ଅର୍ଡର ବି ଉଲ୍ଲଂଘନ ଆସୁଛି। ତେଣୁ ପିପିଏଲ୍ ଯେଉଁଗୁଡ଼ାକ ଅଛି ସେ ସମ୍ବିଧାନ ଭିତରେ ଅଛି। କାରଣ ଆପଣଙ୍କୁ ଗୋଟେ ବଡ଼ ଜିନିଷ ମୁଁ ଆପଣଙ୍କ ଜ୍ଞାତସାରକୁ ଆଣୁଛି, ଦେଖନ୍ତୁ ଆଜ୍ଞା, ଆପଣ 1982 ମସିହାରେ ଆପଣ ଦେଖୁଥିବେ ପିପିଏଲ୍ 2700 ଏକର ଲ୍ୟାଣ୍ଡ ନେଇଛି କାଗଜପତ୍ରରେ, କିନ୍ତୁ ଅନଧିକାର ବହୁତ ବି ଜାଗା ସେ ରଖିଛି। ସେ ଯେଉଁ 2700 ଏକର ଜାଗା ଭିତରୁ 1200 ଏକର ଜାଗାରେ ସେ ବର୍ତ୍ତମାନ ତାର ପ୍ଲାଣ୍ଟ କରିଛି, ମେଡ଼ିକାଲ କରିଛି, ସ୍କୁଲ କରିଛି। ଅବଶିଷ୍ଟ ରହିଲା କେତେ? 27 ଏକରରୁ 1500 ଏକର। 1500 ଏକର ବର୍ତ୍ତମାନ ଲ୍ୟାଣ୍ଡଟା ଅନୟୁଜ୍ ହେଇ ପଡ଼ିଛି। ଆପଣଙ୍କ ଜାଣିଥିବେ ଏବେ ରିସେଣ୍ଟଲି ଜିନ୍ଦଲ ଆସିବ, ଲୋକମାନେ ବିସ୍ଥାପିତ ହେବେ। ଏଠି ଯେଉଁ 1200 ଏକର 1500 ଏକର ଯେଉଁ ଲ୍ୟାଣ୍ଡଟା ଅନୟୁଜ୍ ହେଇ ପଡ଼ିଛି, ସେଠି ଯଦି କଲେ କ'ଣ କ୍ଷତି ହୁଅନ୍ତା? ତେଣୁ ସେଠି ଲୋକଙ୍କର ଜୀବନ ଜୀବିକା କିଛି କ୍ଷତି ହେବ ନାହିଁ। ଏଇଟା ହେଉଛି ପ୍ରଥମ ଜିନିଷ। ଯେତେବେଳେ ପିପିଏଲ୍ ଘରୋଇକରଣ ହେଲା, ସେଠି ଆମର 1164 ଲୋକ ଥିଲେ, ବର୍ତ୍ତମାନ 825 ଅଛନ୍ତି। ସେତେବେଳେ ଯେତେବେଳେ 1164 ଲୋକ ଥିଲେ ଆମର ଆଜ୍ଞା, ଆମର 261 ଥିଲେ SC/ST ଲୋକ ଥିଲେ 261, ବର୍ତ୍ତମାନ 825 ଲୋକ ଅଛନ୍ତି, ଆମର 61 ଲୋକ ଅଛନ୍ତି। ଆପଣ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ 261ରୁ ବର୍ତ୍ତମାନ 61, 200 SC/ST ଲୋକଙ୍କୁ ସେ ଜବରଦସ୍ତ ବିଦା କରିଛନ୍ତି। ତେଣୁ ଆଜି ଆମେ ଆସିଛୁ ଜିଲ୍ଲାପାଳଙ୍କୁ ଦେଖା କରିବୁ, ଆମ ଗୁହାରି କରିବୁ, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ସ୍ମାରକପତ୍ର ଦେବୁ। ଆଉ ସେଠି ଅନୁରୋଧ କରିଛୁ ଯେ ମହାମହିମ ରାଷ୍ଟ୍ରପତି ଯେଉଁ ଚୁକ୍ତି କରିଛନ୍ତି ଜୁଆରି ସହିତ, ସେ ଚୁକ୍ତି ବଳବତ୍ତର ରହୁ, ସେ ଚୁକ୍ତିକୁ ଘରୋଇ ଉଦ୍ୟୋଗ ସମ୍ମାନ ଦେଉ, ମାନ୍ୟବର ଉଚ୍ଚ ନ୍ୟାୟାଳୟର ଯେଉଁ ଅର୍ଡ଼ର ଅଛି ତାକୁ ସେ ବି ସମ୍ମାନ ଦିଅନ୍ତୁ। ତେଣୁ SC/ST ଲୋକଙ୍କୁ ପାରାଦୀପ ଫସଫେଟ୍ସରୁ ଭିଆର୍ଏସ୍ରୁ ନିବୃତ୍ତ ରୁହନ୍ତୁ, ଭିଆର୍ଏସ୍ ଦେବା ପାଇଁ କୁହନ୍ତୁନି। କାରଣ ଆମେ ପିପିଏଲ୍ ଯେତେବେଳେ ସରକାର ହେଇଥିଲା ସେତେବେଳେ ଏମାନେ କ'ଣ କରିଥିଲେ, ସଂରକ୍ଷଣ ଭିତରେ ଥିଲେ। ବର୍ତ୍ତମାନ ସେ ସଂରକ୍ଷଣଟା କଣ୍ଟିନ୍ୟୁ କରିବା ପାଇଁ ମହାମହିମ ରାଷ୍ଟ୍ରପତି ଏଗ୍ରିମେଣ୍ଟ କଲେ, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛନ୍ତି। ତେଣୁ ଆମର ଆଶା ଅଛି ମହାମହିମ ରାଷ୍ଟ୍ରପତି ୟାକୁ ବିଚାରକୁ ନେବେ। ଯଦି ଭବିଷ୍ୟତରେ ଯଦି କ'ଣ ଅସୁବିଧା ହୁଏ, ଯଦି ପିପିଏଲ୍ କର୍ତ୍ତୃପକ୍ଷ କର୍ମଚାରୀ ଦଳିତ SC/ST ଲୋକମାନଙ୍କୁ ଯଦି ବହିଷ୍କାର କରିବା ପାଇଁ ନୋଟିସ୍ ଦିଏ କିମ୍ବା CRS ଯାହା କୁହନ୍ତି କମ୍ପଲସରି ରିଟାୟାରମେଣ୍ଟ ଯଦି କରିବା ପାଇଁ ତାଙ୍କୁ କୁହେ, ତେଣୁ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆ ସହିତ ଗୋଟେ ବଡ଼ ଦୁଃଖର ବିଷୟ, ଭାରତର ଯେଉଁ ସମ୍ବିଧାନ ଆମର ଡକ୍ଟର ବି ଆର୍ ଆମ୍ବେଦକର ଥିଲେ, ଯେଉଁ ସମ୍ବିଧାନ ବେସିସ୍ରେ ଆଜି ଭାରତବର୍ଷ ଚାଲିଛି, ଯେଉଁ ସମ୍ବିଧାନକୁ ବିଶ୍ୱ ଆଜି ପ୍ରଶଂସା କରୁଛି, ସେ ସମ୍ବିଧାନ ମହାମହିମ ରାଷ୍ଟ୍ରପତି ଭାରତର ପ୍ରଥମ ନାଗରିକ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।